ବଢ଼ିଆ ପାନ ଅଛି ସେଥିରେ, ଦେଖେ ପାନ ଅଛି। ମୋ ଜେଜେଙ୍କର ବି ଏମିତି ଗୋଟେ ଥିଲା।
କ'ଣ କରିବା, ପଇସା ପତ୍ର ନାହିଁ, ଶଶୁର ଘର ଯାହା ଦେଲେ।
ଶଶୁର ଘର ଜମା ନ ଦେବେ ପଛେ ନାହିଁ, ଏମିତି ଗାଡ଼ି କାହିଁ ଦେବେ ନା କରିବାକୁ?
ସେଇଆ ମାମୁନି କ'ଣ କହିବ, ସବୁ ପୁଅ ପିଲାଙ୍କୁ ଖରାପ କରିଦବ ସବୁ ତମେ। ମତେ ଏଇଟା ଧରେଇଲ ବଡ଼ଟାକୁ। ତ ଆମେ ଫାଇନାଲି ବାହାରି ପଡ଼ିଲୁ। ଆଜି ପୁଣି ଆଉ ଗୋଟେ ସୁନ୍ଦର ଗୀତର ସୁଟିଂ ଅଛି। ମାଉସୀ ସେ କେବେ ତାଙ୍କ ଭିଣେଇଙ୍କ କଷ୍ଟ ସେ ସହିପାରିବେନି, ମୁଁ ଏଇଟା ଭଲ ଭାବରେ ଜାଣିଛି। ଏତିକି ମୋର ବିଶ୍ୱାସ ଅଛି, 100ରୁ 100। ଚପଲଟା ଆଉ କ'ଣ କରିବା, ଧୁଳି। ତ ମାଉସୀ ତାଙ୍କ ଦେଖନ୍ତୁ, ଏ ବ୍ୟାଗଟାକୁ କେମିତି ଧରିଛନ୍ତି, ବହୁତ ଓଜନ ହେଇଯାଇଛି। କ'ଣ ଆ ଭିତରେ ମାନୁ ଭିଡ଼ି ଭାଟିକି ପୁରେଇଛନ୍ତି, ଆମେ ବି ଜାଣିନୁ।
ଦେଶୀ ଖଜାନା ରଖିଛ, ମାଟି ହାଣ୍ଡି।
ଆଜି
କାଦୁଅ ଇଟା।
ତ ଗଲା ପରେ ଜଣାପଡ଼ିବ କେଉଁ ଜାଗାରେ ସୁଟିଂ ହେବ। ଏପର୍ଯ୍ୟନ୍ତ ସେ ଲୋକେସନ୍ ପଠେଇ ନାହାନ୍ତି। ତ ଏବେ ଫୋନ୍ କରିଥିଲି, କହିଲେ ଆମେ ପଠେଇ ଦେଉଛୁ ଲୋକେସନ୍, ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। ଦେଖିବା କେମିତିଆ ଜାଗା ସୁଟିଂ ସେଟ୍ର, ନିଶ୍ଚୟ ଆପଣମାନଙ୍କୁ ଆମେ ଭିଡ଼ିଓ ଦେଖେଇବୁ।
ତୁ ଲବଙ୍ଗ ଦୀପର ରଜା ଝିଅ, ତୋ ପ୍ରେମରେ ଝରୁଛି ମୋହ।
ଆଣିଲ ତ ମାନୁ ତାଙ୍କର ଯୁଆଡ଼େ ଯାଉଛନ୍ତି ତାଙ୍କର ମେଡ଼ିସିନଟି ଆଗେ ଦେଖିଲେ କ'ଣ ଆଣିଲ, ଆଗେ ମେଡ଼ିସିନ, ତାପରେ ଯାଇକି ଯେଉଁ କାମ। କଷ୍ଟ ଜୋର, ହସି ଦିଅ ଟିକେ, ହସି ଦିଅ।
ହସ ବାହାରିବନି, ସେଟା ଭିତରେ ଯନ୍ତ୍ରଣା ହଉଛି।
ମାଉସୀ ଚାଲୁନା ଟିକେ ଗାଧେଇବା, ବଢ଼ିଆ ଜାଗା ହେଇଛି, ଚାଲ ବା। ହଁ, ମାମୁନି ଟିକେ ଟେକି ନେଇଯିବା ମଝିକି। ବହୁତ ସୁନ୍ଦର ଜାଗା ହେଇଛି, ବର ଗଛଟି ଅଛି। କିଏ ମୁଁ? ମୁଁ ପୁରା ବୁଡ଼ିକି ପହଁରା। ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ।
ମୋ ପାଖରେ ଅଛି କଇଁଚ ମୋବାଇଲ ଚୁଲି।
ମଣିଷ ଡିଟୋ।
ଆଇଛୁ ଆମେ ବିହାରୀ ଆମେ।
କାଇଁ ହାଣ୍ଡିଟାକୁ ଶୂନ୍ୟରେ ଝୁଲେଇ ଦେଲେ ହବନି। ଦେଖିଲ ନା, ଏ ଚୁଲିଟା କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ, ନେବା ପାଇଁ ଇଚ୍ଛା ହେଉଛି।
କ'ଣ କମ୍ପ୍ଲିମେଣ୍ଟ ଦବ? ଦେଖିଲ।
ଭଲ ଲାଗୁଛି।
ସହଜ ନୁହେଁ, ସହଜ।
ଏଇଟାରେ ନାନୀ ରାନ୍ଧୁ, ସେଇଟାରେ ମାଉସୀ ରାନ୍ଧୁ।
ନା, ମୁଁ ଏତେ ଜାଳ ଯୋଗେଇ ପାରିବିନି।
ଭଲ।
ସଢ଼େଇ ଦିଟା ପକେଇଦେଲେ ଭାତ ହେଇଯିବ।
ମାମୁନି ତମ ଭାଗ୍ୟରେ ତ ନାହିଁ ଆଉ। ମାମୁନି ଭାଗ୍ୟରେ ତ ନାହିଁ।
ସେ ଗ୍ୟାସ୍ ରୋଷେଇ କରି ଆସିଗଲାଣି। ଆଉ ଗ୍ୟାସ୍ ଅଛି?
ବର୍ତ୍ତମାନ ମାଉସୀ ତାଙ୍କର ଏଠି ବସିଛନ୍ତି, ଦେଖୁଛନ୍ତି ନାନୀଙ୍କ ମେକଅପ୍। ତାପରେ ମାଉସୀ ଟିକେ ନେଇଯିବ। ଦିଦି, ଟିକେ ହାଲକା ମେକଅପ୍ ମୋ ମାଉସୀ କରିଦେବ। ସିଏ କ'ଣ କଲା, ମାନସ ଯାଇଥିଲା ମେକଅପ୍ ମ୍ୟାନ୍, ସିଏ ଯେମିତି ସରିଗଲା ମାନସ ଭାଇ ମୁଣ୍ଡଟା ପୁରା ଚାଟିଦେଲା ସୁଭାଷ। ଇଏ ତ ଆମର ଗୋରା ତକତକ, ଆଙ୍କର ଟିକେ ନହେଲେ ଚଳିବ।
ମାନେ ଇନଡାଇରେକ୍ଟ ତୁମେ ମତେ କଳା କରିସାରିଲଣି। କଳା ହେଇକି ମତେ ଦୁଃଖ ଲାଗୁନି, କହିଲା ବେଳକୁ।
8 କିଲୋମିଟର।
ମୁଁ 4ଟାରେ ଉଠିଲି, ଗାଧେଇ ପାଧେଇ।
ମୁଁ ତ ଦେଖିଛି ମାମୁନି ଟୋଟାଲ ରାତି ସାରା ଶୋଇନି। ମୁଁ ରାତି 12ଟା ଫେରିଲା ସେ ପିଣ୍ଡାରେ ବସିଥିଲା।
ହଁ, ବସିଥିଲି।
ତୁମେ ରାତି 12ଟା ଛାଡ଼ୁ କାହିଁ? ତମର କ'ଣ କାମ ଥିଲା?
ମିଛ କଥା କହିଲେ 11ଟାରେ।
କ'ଣ କାମ?
ତମେ ଜାଣିନ, କହିକି ଯାଇଥିଲି ପରା।
12:30ରେ କହୁଛି ତୁମକୁ।
ତମେ ଶୋଇ ପଡ଼ିଥିଲ, ଶୋଇ ପଡ଼ିଥିଲ, ଜାଣିପାରୁନା। ମୁଁ କହିକି ତୁମକୁ ଯାଇଛି।
ମୁଁ ତ 10ଟା ବେଳକୁ ଶୋଇଲି। ମୋର ଏତେବେଳେ ଯାଏ ଚେୟା କ'ଣ ଦରକାର?
ତୁମ ଏରସମା ଲୋକ ତ 7ଟା ବାଜିଲେ ଶୋଇବେ। ମିଠା ଜାଗାରୁ ସେ ଆସିଲା, କିନ୍ତୁ ମିଠା ଆଣିଲାନି ସାଲେପୁର।
ଆମେ ଜାଣିଛୁ ମୋର ଗୋଟେ ଜେଜେମା ଦେଖା ହେବେ ବୋଲି। ଜାଣିଛୁ, ଆଉ ଏଠି ଜେଜେମା ମାନେ ଅଛନ୍ତି, କହିବେ ଆଉ।
ବର୍ତ୍ତମାନ ମାନଙ୍କର ଡୁପ୍ଲିକେଟ୍ ଚୁଟି ଲାଗିଗଲା।
ଦି ଜଣ ଆସିଷ୍ଟାଣ୍ଟ ନା? ଆସିଷ୍ଟାଣ୍ଟ ଦି ଜଣ ନା? କ୍ୟାମେରା ଥିଲା ତ ମୁଁ କହିଲି ଆସିଷ୍ଟାଣ୍ଟ। କେତେ କଣ ଦରମା ନେଉଛନ୍ତି ଦି ଜଣ?
ଦୁଇ ଜଣ ଦରମା କଣ, ନିଜ ଲୋକଟା ଆମର, ଏଇପଟ ଲୋକଟା ପୁରା ନିଜର, ଆଉ ସେପଟ ଲୋକ ଟିକେ ପର।
ତାମାନେ ଫାଇନାଲ କଥାଟା ଆମେ ବୁଝିଲୁ, ତମେ ସାଲେପୁରିଆ ଗଞ୍ଜା ଧରିପାରୁନ।
ପଳଉନା ତାଙ୍କ ଘରୁ କୁଆଡ଼େ ବାଡ଼। ତୁମ ଦୋକାନରେ ଥଣ୍ଡା ଅଛି?
ଗାଁ ଭଳିଆ ଲାଗେ।
ବାଦେ। ମୁଁ ଜାଣିନି। ନୂଆ ସାହି।
ଝିଅ ଆସୁଛି, ତାକୁ ନେଇ ଛାଡ଼ିବି ସ୍କୁଲରେ। ଗାଡ଼ି ନେଇକି ଆସିଲେ ହଁ ନୁହେଁ ସେ ଗାଡ଼ି।
ମାଉସୀ ତାଙ୍କର ସେପଟେ ବୁଲ। ମାଉସୀ, ମାଉସୀ ଗଲା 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 ଗଲା, ଧରିଲା।
କି ଫୁଲ? କୃଷ୍ଣଚୂଡ଼ା। ସତରେ? ନବା ଗୋଟେ ନାନୀ ପାଇଁ। ଶାଢ଼ୀ ପିନ୍ଧି ପାଠ ପଢ଼ିବାକୁ ଯାଉଛୁ?
ପାଠ ପଢିବାକୁ ଯାଉଛି।
ଆ?
ପଢିବାକୁ ଯାଉଛି, ପଢିବାକୁ ଯାଉଛି, ପଢିବୁ।
ମୁଁ ଦେଖିବି ସେ ଡାଏରୀରେ କ'ଣ ଲେଖା ହେଇଛି।
ହଁ, ଆଉ କଣ କଣ ହେଲେ?
A square plus B square plus 2 AB.
ହଁ, ପ୍ଲସ୍ 2 AB। ହଁ, ମୁଁ କଣ ତୁ ଏଟେ ମୂର୍ଖ।
କାଦୁଅ ପୁଳାଇଥିବ ନା ସେ ଦଉନ।
ମୋ ଶାଳୀ ନା ତୁମେ ମୋ ଶଶୁର?
ହଁ, ମେକଅପ୍ ଫେକଅପ୍ ନ ଚାରି ଚାରି ଥର ମୁଁ ଗଲିଣି, ଯୋଉ ସୁଟିଂ କରୁଛନ୍ତି, ମୋତେ ଟିକେ କହୁନାହାନ୍ତି ମେକଅପ୍ ନେଇଯାଅ ମାଉସୀ ଟିକେ। ପଢ଼ିଗଲୁଣି ସବୁ।
ଯିବା।
ରେଷ୍ଟ ନେ ଟିକେ।
ଦହିବରା ଖାଇଛ?
ଦହିବରା ଦେଲନି, ଇଟିଲି ତରକାରୀ ଦେଲ। ଆଉ ମଶା ପାନ ଅଛି ସେଥିରେ? ଦେଖେ, ପାନ ଅଛି। ମୋ ଜେଜେଙ୍କର ବି ଏମିତି ଗୋଟେ ଥିଲା। ରଖୁନାହାନ୍ତି ଏବେ, ଭ୍ୟାନିଟି କରିସାରିଲେଣି। କ'ଣ କହୁଛ ମାଉସୀ? ନନାଙ୍କର ରାଗ ଥିଲା, ସେ କହିଲେ ମୁଁ ଖପୁରୀଟା ଉଠେଇଦେବି।
ଜଣେ କଣି ଫଣି କଥା ହେଇଥିବ, ସେ କଡ଼ରେ ମତେ ନେଇଯିବେ ଗୋଡ଼ ବାଜିବ।
ହିରୋଙ୍କ ପାଇଁ କେନ୍ତା ଗାଡ଼ିଟା ରଖିଛନ୍ତି ଦେଖେଇଟି ମୁଁ ଆଗ। କି ଗାଡ଼ି ଗୋଟାଏ ଧରୁଛ? ହଁ? ଆଉ ଥରେ ବଡ଼ ବାଟରେ କୁହ, ଶୁଭୁନି।
ୟାମା RX 100।
ଏ ବାଇକ୍ ବାଇକ୍ କ'ଣ ଲେଖା ହେଇଛି ଗୋଟେ ଦେଖେ।
ଦେଖୁନା କେମିତି ତାର ଫାର ବାହାରିଛି।
ପ୍ୟାସନ୍। କ'ଣ ଲାଗିଛି? ହୋୟାର ହୋୟାର
ଲାଗିଛି ଏଟା।
ନ।
ଆଜି
ମୁହଁ ଟିକେ ପୋଛିଦେ, ଟିକେ କଳା ଗୁଡ଼ା ଲାଗିଗଲାଣି।
କ'ଣ ସେ ଖଣ୍ଡିଆ ବାଇକ୍ ଭଲ ଲାଗୁଛି? ହାଁ, ଇଏ କ'ଣ? ଇଏ କ'ଣ?
କ'ଣ କରିବା, ପଇସା ପତ୍ର ନାହିଁ, ଶଶୁର ଘର ଯାହା ଦେଲେ।
ଶଶୁର ଘର ଜମା ନ ଦେବେ ପଛେ ନାହିଁ, ଏମିତିଆ ଗାଡ଼ି କାହିଁ ଦେବେ ନା କରି?
କହିଦବ।
ଶଶୁର
ଭଲ ଗାଡ଼ି ଖଣ୍ଡେ ଦେବେ।
ଶଶୁର ଆଉ ଦେବେନି।
ଶାଶୁଙ୍କୁ କହୁନା।
ଶାଶୁ।
ଆଉ ତମ ଶାଳୀ?
ଶାଳିଆକୁ ନେଇ ସାରନ୍ତୁ, ଯାହା ବଳିବ ଯଦି ଦିଆହବ ଦିଆହବ, ନହେଲେ ନାହିଁ।
ଆରେ।
ଲାଗୁନି ନା?
28 କାଲ ମାରି ତୋର ଫଟେଇଦେବି। କେତେ ମିଛ କହୁଛୁ ବେ? ସାନ ସେ ଲିପଷ୍ଟିକ୍ ଲାଗିଯାଇଛି। ଦିଦି ପଛରେ।
24, 24, 24 ବର୍ଷ।
ନା, ମୁଁ କମ୍।
23।
ଇଏ ଗଲା ଲାଗିଲା।
ମତେ କେତେ ହବ? ମୁଁ ତ ଛୋଟବେଳେ ଦେଖିଥିଲି, ମତେ କେତେ ହବ?
ଆଗ ବର୍ଷ ଭତ୍ତା ମିଳିବ କେତେ ବର୍ଷ?
26 ବର୍ଷ।
26 ବର୍ଷ।
24।
24, 2 ବର୍ଷ ଅଧିକା ହଉଛି ଲାଗି। ମତେ କେତେ ବର୍ଷ ଗଲା?
25।
ଝିଅ ପିଲାଙ୍କୁ ବୟସ ଜଣା ପଡେନି।
କହୁନ କେତେ ପଡେନି ନା ନା।
25 ନା 26।
ଏବେ ଠିକ ସେ କହିପାରିବେନି କେହି ଝିଅ ପିଲାଙ୍କ ବୟସ କେହି।
ମୁଁ ଟିକେ ମୁଁ ପତଳା ଥିଲି। ମୋ ଦିଦି ଯିଏ ପଇସା ମୋ ବୟସ ଗଣନା କରିବ, ମୋର 19ରୁ 20, ଆଉ ଅଧିକା କେହି କହିବେନି। ଏବେ ଟିକେ ମୋଟାଟା ହେଇଥିଲି, ଭଳିଆ ଦେଖାଯାଉଛି।
ତା କେତେ ବର୍ଷ କହିଲ? ଅନୁମାନ କର ଗୋଟେ।
52, 52।
ଆମ ବୟସ ନା, ହଁ, 52 ଲେଉଟି ଦେଲେ ଯଦି ସେତିକି ମତେ 25, 25।
ପୁଣି କୁଆଡ଼େ ଯାଉଛ? ହଁ, ଆମେ କଣ ଚାଲି ଚାଲି ଯିବୁ? ହଁ, ପଳେଇଲେ।
ଚାଲିଯିବା ନା ଏଇନା ପଳେଇବା?
ହଁ, କିଶୋର ବାଳିକା।
ମାମୁନି ଚାହିଁଲେ ଖେଳ କରିଦବ।
ବାବୁନଟା ଖାଉ ଦେଲେ ସେ ଦେଖା ଫଟୋ।
ଇଏ ତ ତୃତୀୟ କ୍ଲାସ ଆଉ।
ତା ସିଂହ ଭଳିଆ କ୍ଲିପ୍। ତମର ଏତେ ଲେଟ୍ କ'ଣ ପାଇଁ ହେଲା ବା? କେତେ ବାଟ ଯାଇଥିଲ? ଲେଟ୍ କ'ଣ ପାଇଁ ହେଲା?
ଡେରି ହେଲା ବା, ଖରା ହେଲା ତ ଗାଡ଼ି ପଙ୍କଚର ହେଇଗଲା।
ଗାଡ଼ି ପଙ୍କଚର ହେଇଛି ପୁଣି ତା ଭିତରେ?
ନାନୁଟା ପିଜୁଳି ଆଣିନି?
ହଁ, ପିଜୁଳିଟା ମୁଁ ଖାଇବି ଖାଇବି ଭାବିକି ତମ କଥା ଭାବି ରଖିଦେଲି।
ଖାଇ ଭାବିକି ତୁ ମାନେ ତ ଆଶାରି ଟୋଟାଲି ପିଜୁଳି ଭିତରେ ପଶି ଯାଇଛି, ଖାଲି ତ ଆମ ପାଇଁ ରଖିଥାଉ।
ଏଇ ମାଉସୀ।
ଖାଇଲେ ବି ହଜମ ହବନି।
ଚାଲିଛି ଛୁଆଙ୍କର।
ହେଁ?
ଦିଦି ତାଙ୍କର ଫୋନରେ ବ୍ୟସ୍ତ ଅଛନ୍ତି, ମାମୁଁ ନାନୀ ଫୋନରେ ବ୍ୟସ୍ତ, ମାନୁ ଏଠି ତାଙ୍କର ଫଳ କାଟିଲେଣି ଖାଇବା ପାଇଁ। ଭୋକ ଲାଗିଲାଣି? ସତ ଭୋକ ଲାଗିଲାଣି? ସତ ଭୋକ ଲାଗିଲାଣି? ମାଉସୀ, ଏ ଭଗବାନ, କି ଫୋନ ତମେ ସବୁ ଖଣ୍ଡ ଖଣ୍ଡ ଧରିଛ ହେ!
ହେ ଭଗବାନ!
ପୁଅ ପିଲା ଗୁଡ଼ାଙ୍କୁ ସବୁ ଖରାପ କରିଦବ ତମେ, ଖରାପ କରିଦବ ସବୁ। ମାମୁନି କ'ଣ କହିବ? ମାମୁନି ବା ସେଇଆ, ମାମୁନି କ'ଣ କହିବ? ସବୁ ପୁଅ ପିଲାଙ୍କୁ ଖରାପ କରିଦବ ସବୁ ତମେ। ତ ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନେ ଏଠି ଖାଉଛନ୍ତି ଭାତ, ତରକାରୀ, ଅଣ୍ଡା ତରକାରୀ।
ତମକୁ ଦରକାର?
ନାଇଁ, ଆମେ ତାଙ୍କର ଏଠି ସବୁ ଫଳ କାଟି ସାରିଲେଣି। ଭାଇ, ତୁମକୁ କ'ଣ ଗରମ ପ୍ରବଳ ହେଲା? ଦୋକାନରୁ ଧୁଆ ହେଇଛି ଦିଦି। ଓ ଦିଦି, ଏତେ ସୁତୁରି ଆଉ।
କୋଉ ଗଛ ତାଳ ମୂଳେ ପଶିଲେଣି ଆସିକିରି। ର, ଡରୁଛ କାହିଁ? ଅଛ, ଚାଲ। ମୁଁ କହିଲି ହିରୋ ହିରୋଇନ କ'ଣ ବର ସରି ଇଏ ଯୋଉ ଅବାନ୍ତର ଜାଗାରେ ପଶିଲେଣି।
ଏଇଠି ଲଗେଇଲେ ଦେଖିଆ। ଏଇଠି ଲଗେଇ, ଏଇଠି ଲଗା ମିଳିଯିବ। ନାଇଁ, ମିଳିଲା ନାହିଁ, ବେଶୀ ୱାଇଡ୍ ହେଇଯାଇଛି ନା।
ଏଇଟା ବାରିପଟଟା। ଏପଟ କ'ଣ ବାଟ ଅଛି ସେପଟକୁ?
କୁଆଡ଼େ ଯିବ?
ସେପଟକୁ ବାଟ ଅଛି?
ନାଇଁ, ହେଟା କାଦୁଅ।
ଆଚ୍ଛା, ଏ ଆଖୁ ଚାଷ ହେଇଛି। ଆଖୁ ଆଣିଲେ କିଛି କହିବେନି?
ଆଉ କଣ ଏଇନା ଖାଇବ?
ଆଖୁ ଆଣିଲେ କିଛି କହିବେନି ଗୋଟେ?
ଏ ଆଖୁ କଣ ଆସିଲାଣି? ଆଖୁ ଏମିତି ହେଇଛି।
ଲାଗିଛି।
ଖାଇବାକୁ।
ଏ କେତେ ଆଖୁଆ! ମୁଁ ଗୋଟେ ଯାଇ ଆଣିବି ନା, ମୋର ଇଚ୍ଛା ଅଛି।